कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। सदा महेशं गलेषु फणीशं कण्ठे सुविशं अभयामहेशं एळां पुरीशं कनकावतीशं भवं भवानी सहितं नमामि। कर्पूरपूरेण मनोहरेण सुवर्णपात्र दरसंस्थितेन प्रतीपभासा सहसा गतेन निराजनं ते जगदेव पूर्वे। कर्पूररेणु पतितेन वेणु दीपितेन दीप्यन् तवानुदेन्दु निराज्य भूया भूरि दर्शयामि प्रभो दृशाश्री कुरुसानुदेव। कर्पूरवासो ज्वलनेन युक्तो विभाति सर्वत्र महापवित्र। संस्थाप्य पात्रे परिघूर्णयामि निराजनं श्री कुरुदेव।
ମାଙ୍କର ନୀତିକାନ୍ତି ବର୍ଷେ ଭିତରେ ମାଙ୍କର ବାର୍ଷିକ ପୂଜା ଏବଂ ଅନ୍ୟାନ୍ୟ ପୂଜା ଯାହା ହେବା କଥା ଠିକ୍ ହିସାବରେ ଚାଲିଛି। ଆଜି ରୁକ୍ମିଣୀ ହରଣ ଏକାଦଶୀ ଉତ୍ସବରେ ମାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାହେଇଛି। 17 ତାରିଖ ଦିନ ଦଶମୀରେ ମାଙ୍କର ହଳଦୀ ଲେପନ ଏବଂ ମଙ୍ଗଳପାକ କାମ କରାହେଇଥିଲା। ଆଜି ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀରେ ମାଙ୍କର ବିବାହ କାର୍ଯ୍ୟ ଦିନ 8ଟାରୁ ଆରମ୍ଭ ହୋଇ ଦିନ 2ଟାରେ ସମାପନ କରାହେଇଛି। ଏଥିରେ ହଜାର ହଜାର ଭକ୍ତଙ୍କର ଯୋଗଦାନ ସମାଗମ ହୋଇଥିଲା ଏବଂ ସମସ୍ତଙ୍କ ଭକ୍ତଙ୍କ ଲାଗି ପ୍ରସାଦର ସେବନ କରାହେଇଛି। ଏ ମନ୍ଦିରର ଉଦ୍ୟୋକ୍ତା ଆମର ପ୍ରକାଶ ବାବୁ, ସଞ୍ଜୟ ବାବୁ, ରବି ବାବୁ ଏବଂ ଅଲେଖ ବାବୁ ଏବଂ ଅନ୍ୟାନ୍ୟ ଦୀପୁ ବାବୁ ଅଛନ୍ତି, ଆଉ ଆମର ନୀତେଶ ବାବୁ ଅଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ମନ୍ଦିର ନୀତିକାନ୍ତି ଠିକ୍ ହିସାବରେ ଚାଲିଛି। ଆଗକୁ ମାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆଶା କରାହେଉଛି ଏବଂ ଏଇ ଅନୁଷ୍ଠାନର ଦୀର୍ଘାୟୁ କାମନା ଏବଂ ସମସ୍ତ ଭକ୍ତଙ୍କର ଦୀର୍ଘାୟୁ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
कर्पूरगौरं करुणावतारं संसारसारं भुजगेन्द्रहारं।